ଜ୍ୟୋତି ବୀର ସହିତ ମା ଗୋଟିଏ ପାଖରେ ଅଛନ୍ତି ଲୋ।
ହ୍ୟାଲୋ।
ଏ ସାଙ୍ଗମାନେ, ଆମ ବଉଲକୁ ନା ଆଉ ସେ ବୀର ବୁଢ଼ାକୁ ପଛ ବାଟକେ ଚିମୁଡ଼ି ଦେବା ଲୋ।
ହ୍ୟାଲୋ। ହ୍ୟାଲୋ ଭଉଣୀ।
ଏ ଚାଲ ଚାଲ।
ହେଲେ ଏ ମାନସୀ।
କହୁଛି, ଦୟାକରି ତୁମର ସମ୍ପୂର୍ଣ୍ଣ ପରିଚୟ ଦିଅନ୍ତୁ।
ଓହୋ, ତାହେଲେ ତୁମେ ମୋ ପରିଚୟଟା ଜାଣିବାକୁ ଚାହୁଁଛ?
ହଁ, ତୁମର ପରିଚୟ।
ହେଲେ ମାନସୀ।
ହଁ।
ଆରେ ପରିଚୟ ତ ମୁଁ ତୁମକୁ ନିଶ୍ଚୟ ଦେବି। ହେଲେ ମାନସୀ, ପ୍ରଥମେ ତୁମ ମୋର ପରିଚୟଟା ତୁମେ ପ୍ରଦାନ କର, ତାପରେ ମୋ ପରିଚୟ ମୁଁ ନିଶ୍ଚୟ ତୁମକୁ ଦେବି।
ପରିଚୟ?
ମାନସୀ।
ମୋ ପରିଚୟ?
ଆରେ ନିଶ୍ଚୟ ତୁମରି ପରିଚୟ।
ତାହେଲେ ଶୁଣ।
ତାହେଲେ କୁହ।
ଏ ପରଦେଶୀ ବନ୍ଧୁ।
ହଁ ମାନସୀ।
ମୁଁ ହଉଛି ଏଇ ପ୍ରତାପଗଡ଼ର ମହାରାଜା ବୀରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଲ ଝିଅ। ନାମ ମୋର ହଉଛି ସଙ୍ଗୀତା।
ସଙ୍ଗୀତା?
ହଁ।
ଆଉ ପ୍ରତାପଗଡ଼ ହେଉଛି ତୁମରି ରାଜ୍ୟ।
ମୋ ରାଜ୍ୟ। ହେଲେ ଶୁଣିଲ ତ ପରିଚୟ ମୋହର?
ହଁ ମାନସୀ।
ତାହେଲେ ଦିଅନ୍ତୁ ତୁମର ସମ୍ପୂର୍ଣ୍ଣ ପରିଚୟ।
ଏ ମାନସୀ, ତାହେଲେ ଠିକ ଅଛି, ମୋ ପରିଚୟଟା ତୁମକୁ ମୁଁ ନିଶ୍ଚୟ ଦେବି।
ସତରେ?
ଆରେ ସତରେ।
ତାହେଲେ କୁହ ପରଦେଶୀ ବନ୍ଧୁ।
ତାହେଲେ ଠିକ ଅଛି ରୂପସୀ, ମନ ଧ୍ୟାନ ଦେଇକି ମୋରି ପରିଚୟଟା ଶ୍ରବଣ କର।
ତାହେଲେ କୁହ।
ଏ ମାନସୀ।
ହଁ।
ତାହେଲେ ଶୁଣ।
ତାହେଲେ କୁହ ପରଦେଶୀ ବନ୍ଧୁ।
ପରିଚୟ ଶୁଣ ଆଗୋ ରାଜକନ୍ୟା।
ହଁ।
ପରିଚୟ ଶୁଣ ମୋର।
ଶୁଣୁଛି ବାବା।
ରୂପସୀ।
ହଁ।
ତୁମେ ଶୁଣୁଛ ନା?
ହଁ।
ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର, ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର। ନାମ ମୋ ଆକାଶ, ମୁଁ ଯେ ରାଜପୁତ୍ର, ନାମ ମୋ ଆକାଶ, ମୁଁ ଯେ ରାଜପୁତ୍ର, ଶାନ୍ତିପୁରରେ ଘର ଘର ଘର। ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର, ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର।
ମାନସୀ।
ହଁ।
ଆରେ, ତୁମେ ଶୁଣୁଛ ନା?
ହଁ ବାବା।
ଜନନୀ କସ୍ତୁରୀ ଅଟନ୍ତି ମୋହର, ପିତା ଅଜୟ କିଶୋର। ଅନୁମତି ନେଇ ଆସିଥିଲି ମୁଁ ନେବାକୁ ଝରଣା ଜଳ। ଜନନୀ କସ୍ତୁରୀ ଅଟନ୍ତି ମୋହର, ପିତା ଅଜୟ କିଶୋର। ଅନୁମତି ନେଇ ଆସିଥିଲି ମୁଁ ନେବାକୁ ଝରଣା ଜଳ। ନିଗଞ୍ଚ କାନନେ ଦେଖିଲି ନୟନେ, ନିଗଞ୍ଚ କାନନେ ଦେଖିଲି ନୟନେ, ହେଲା ତୁମ ମୋର ଭେଟ ଭେଟ ଭେଟ। ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର, ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର। ମାନସୀ। ଆରେ ମାନସୀ, ଆରେ ପରିଚୟ ତ ମୋର ପାଇଲ, ଏଥର ମୋତେ ମୋ ରାସ୍ତାରେ ଯିବାକୁ ଦିଅ।
ଦେଖୁନା, ମୁଁ ତୁମକୁ ଆଉ କିଛି କହିବାକୁ ଚାହୁଁଛି।
ତୁମେ ପୁଣି ମୋତେ କିଛି କହିବା ଚାହୁଁଛ?
ହଁ। ଇ।
ହେଲେ ମାନସୀ,
ଯଦି ମୋତେ ଖରାପ ଭାବିବନି ତାହେଲେ ନିଶ୍ଚୟ କହିବି ମୋ ମନର ଭାବନା କଥା।
ଆରେ ନାନା ରୂପସୀ।
ହଁ।
ଆରେ ତୁମେ ଯଦି ମୋତେ କିଛି କହିବା ପାଇଁ ଚାହୁଁଛ ତାହେଲେ ଶୀଘ୍ର ଶୀଘ୍ର କହ। ଆରେ ମୋର ସେପଟେ ଅନେକ କାମ ଅଛି।
ସତରେ?
ଆରେ ସତରେ, ମୋର ଡେରି ହେଇଯାଉଛି। ତାହେଲେ ତୁମେ ଯାହା କହିବା କଥା ଶୀଘ୍ର ଶୀଘ୍ର କହି ପକାଅ।
ଏ ମା, କେମିତି କହିବି? ମୁଁ ତ ଦୁନିଆରେ କୋଉ ପୁଅକୁ ସେମିତି କଥା କହିନି ନା, ମତେ ଭାରି ଲାଜ ମାଡୁଛି। କହିବି ନା ନାଇଁ ମା? ଏ ସାଥୀ।
ମାନସୀ।
ଦେଖେ ନା, ତୁମେ ଯଦି ମତେ କିଛି ବି କହିବନି ତାହେଲେ ନିଶ୍ଚୟ କହିବି ତୁମରି ଆଗରେ ମୋ ମନର କଥା।
ଏ ମାନସୀ।
ହଁ।
ଆରେ ମୁଁ ତୁମକୁ ଆଗରୁ ମଧ୍ୟ କହିଛି, ମୋର ଅନେକ ଡେରି ହେଉଛି। ଆରେ ତୁମକୁ ଯାହା କହିବାର କଥା ତୁମେ ସଫା ସଫା କହିପାର।
ତାହେଲେ ଠିକ ଅଛି।
ତାହେଲେ କୁହ।
ଏ।
ହଁ ମାନସୀ।
ରସିକ ମୋର ଗୋ ରାଜକୁମାର, ହଁ, ଏ ସତେ ଲାଗୁଛ ଭାରି ସୁନ୍ଦର, ଏ ସତେ ଲାଗୁଛ ଭାରି ସୁନ୍ଦର। ଇ ମତେ ମନା ନାଇଁ କର ବୀର, ଚୁମି ଦିଅ ଗାଲେ ମୋର। ରସିକ ମୋର ଗୋ ରାଜକୁମାର, ରସିକ ମୋର ଗୋ ରାଜକୁମାର, ସତେ ଲାଗୁଛ ଭାରି ସୁନ୍ଦର, ସତେ ଲାଗୁଛ ଭାରି ସୁନ୍ଦର। ମତେ ମନା ନାଇଁ କର ବୀର, ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ମତେ ଚୁମି ଦିଅ ଗାଲେ ମୋର।
ଏ ମାନସୀ।
କାହିଁକି ରାଗି ଯାଉଛ?
ଆରେ ସତରେ ତୁମରି ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି।
ସତରେ ତ?
ଆରେ ଯଦି ନ ହେଇଥାନ୍ତା ତାହେଲେ ଏମିତିକା କାର୍ଯ୍ୟ ଜମାରୁ ମଧ୍ୟ କରିନଥାନ୍ତ।
ସତରେ?
ଆରେ ସତରେ।
ଯୌବନଟା ଚାଲି ଯାଉଛେ ହାୟ ଗୋ 16-17, ଫୁଲ ବିନେ ଭମର ଯେନ୍ତା ହଉଥିସି ଗୋ ଅଧୀର। ଯୌବନଟା ଚାଲି ଯାଉଛେ ହାୟ ଗୋ 16-17, ଫୁଲ ବିନେ ଭମର ଯେନ୍ତା ହଉଥିସି ଗୋ ଅଧୀର। ମନା କରନା, ଦୂରେଇ ଦିଅ ନା, ଆସ ଗୋ ପାଖକୁ ମୋର। ମନା କରନା, ଦୂରେଇ ଦିଅ ନା, ଆସ ଗୋ ପାଖକୁ ମୋର, ଆସ ଗୋ ପାଖକୁ ମୋର। ଶୁଣୁଛ ନା?
ଶୁଣୁଛି ବାବା।
ଏ, ମତେ ମନା ନାଇଁ କର ବୀର, ମନା ନାଇଁ କର ବୀର, ତୁମେ ଦିଅ ଗାଲେ ମୋର।
ହେ ଭଗବାନ, ଆରେ ଇଏ କେମିତିକା ଝିଅ କେଜାଣି? ଇଏ ତାର ମୁଣ୍ଡଟା ପୁରୀ ଖରାପ କରି ହେଇଯାଇଛି। ଆରେ ମାନସୀ, ଆରେ ମୁଁ ତୁମକୁ ଭଲରେ ଭଲ ବୁଝାଉଛି, ଆରେ ତୁମ ପ୍ରେମକୁ ମୁଁ କେବେ ମଧ୍ୟ ଗ୍ରହଣ କରିବିନି।
କାହିଁକି?
ଏ ମାନସୀ।
ହଁ।
ଆରେ ଆମର ଦେଖା ଏଇ ଅଳ୍ପ ସମୟରେ ହୋଇଛି।
ସତରେ ତ?
ଆଉ ଏତେ ଶୀଘ୍ର ପ୍ରେମଟା ହୋଇଗଲା।
ଦେଖୁନା, ତୁମେ ରୂପ ଯୌବନ ସବୁ କିଛି, ଏଇ ଜାଣିଛ ନା, ମୁଁ ଏ ରୂପ ଯୌବନ ସବୁ କିଛି ତୁମ ପାଦ ତଳେ ଅର୍ପଣ କରିଦେଇଛି।
ଆଚ୍ଛା।
ହଁ, ଆଉ ଜାଣିଛ, ମୁଁ ତୁମକୁ ମୋ ମନ ମନ୍ଦିରରେ ଦେବତା ରୂପରେ ଭାବିନି ସାରିଛି।
ସତରେ?
ହଁ।
ସତରେ?
ସତରେ ବାବା।
ଆଲୋ ଏ ସଙ୍ଗୀତା।
ହଁ।
ଗୋଟେ କଥା କହିବି?
ସତରେ କହିବ ନା?
ସତରେ।
ତାହେଲେ କହୁନା।
ତୁମର ମୁଣ୍ଡଟା ନା ପୁରାପୁରି ଖରାପ ହେଇଯାଇଛି।
ହଁ। ସତରେ ତ?
ରାସ୍ତାରେ ଯିବାକୁ ଦିଅ।
ନା ମ, ଜମାରୁ ଯିବାକୁ ଦେବିନି।
ହେଲେ କାହିଁକି?
କାହିଁକି ନା ଦେଖ, ମୁଁ ତୁମକୁ ବହୁତ ଭଲ ପାଏ।
ସତରେ?
ସତରେ ମ।
କେତେ ଭଲ ପାଅ?
ଜାଣିଛ ନା?
ଜାଣିଛି।
ଇ।
ହଁ।
ମୁଁ ତୁମକୁ ମୋ ଜୀବନଠୁ ବେଶୀ ଭଲ ପାଏ ମୁଁ।
ସତରେ?
ସତରେ।
ହେଲେ ମାନସୀ।
ହଁ।
ତୁମେ ଯାହା କହୁଛ ତୁମେ ଠିକ କଥା କହୁନ। ଆରେ କାହିଁକି ନା?
କାହିଁକି?
ତୁମକୁ ଦେଖାଯାଉଛି ମୁଁ ଜଣେ ରାଜପୁତ୍ର ବୋଲି।
ହଁ।
ହେଲେ ଯାହା ଦେଖୁଛ ତୁମେ ଭୁଲ ଦେଖୁଛ।
କାହିଁକି ମ?
ଆରେ ପ୍ରକୃତରେ ଯଦି ମୋ ଘଟଣାଟା, ମୋ ଦୁଃଖର କାହାଣୀ ଜାଣିବ, ତୁମ ପାଦ ତଳରୁ ମାଟି ଖସିଯିବ।
ଏ।
ହଁ ସଙ୍ଗୀତା।
ତୁମେ କ'ଣ କହୁଛ?
ଆରେ ମୁଁ ସତ କହୁଛି। ତୁମେ ମୋ ପ୍ରକୃତ ଠିକଣା, ଆରେ ମୋ ବିଷୟରେ ତୁମେ ଜମାରୁ ଜାଣିନ। ଆଉ ଯଦି ଜାଣିଥାନ୍ତ, ତାହେଲେ ଏଭଳି କଥା ଜମାରୁ ମଧ୍ୟ କହିନଥାନ୍ତ।
ହଁ, ଏ ତାହେଲେ କହିପାରିବ କି ତୁମ ଜୀବନର ରହସ୍ୟ କଥା?
ତୁମେ ସତରେ ଶୁଣିବାକୁ ଚାହୁଁଛ?
ହଁ।
ସତରେ ଶୁଣିବାକୁ ଚାହୁଁଛ?
ସତରେ ବାବା।
ତାହେଲେ ଶୁଣ ସଙ୍ଗୀତା।
ତାହେଲେ କୁହ।
ଆରେ ଆମ ରାଜ୍ୟ ହେଉଛି ଶାନ୍ତିପୁର।
ଶାନ୍ତିପୁର?
ଆରେ ହଁ। ଆଉ ମୋର ଜଣେ କାକା ଥିଲେ, ହେଲେ ସେ କାକା ନୁହଁ, ସେ ଗୋଟାଏ ଶୈତାନ।
ତୁମେ କ'ଣ କହୁଛ?
ଆରେ ମୁଁ ସତ କହୁଛି। ଆରେ ସିଏ ମୋର ବାପା ମା ଦୁଇ ଜଣଙ୍କୁ ଅନ୍ଧ ଅନ୍ଧୁଣୀ କରିଦେଇ ଶେଷରେ ରାଜ୍ୟରୁ ଆମକୁ ବିତାଡ଼ିତ କରିଦେଇଛି। ଆରେ ସେଇଦିନ ଠାରୁ ଏଇ ଜଙ୍ଗଲ ମଧ୍ୟରେ ଛୋଟିଆ କୁଡ଼ିଆଟେ କରି ସେଇଠି ଆମେ ବସବାସ କରୁଛୁ। ହଁ, ସଙ୍ଗୀତା।
ତୁମେ କ'ଣ କହି ଯାଉଛ ମା?
ଆରେ ତୁମେ ଠିକ ଶୁଣିଛ ସଙ୍ଗୀତା, ଏଇ ଜଙ୍ଗଲ ମଧ୍ୟରେ ଆମେ ଫଳ ମୂଳ ଖାଇ ଆମର ଜୀବନ ଯାପନ କରୁଛୁ। ଆଉ ତୁମେ କ'ଣ ଚାହୁଁଛ ସେଇ ରାଜମହଲରେ ରହିବା ଲୋକ ଏଇ କୁଟୀର ମଧ୍ୟରେ ଆସିକି ଜୀବନ ଯାପନ କରିବା ପାଇଁ?
ହଁ। ହଁ, ଦେଖୁନ, ମୋତେ ଭଲ ପାଇବା ଧନୀ ଗରିବ କିଛି ଲୋଡ଼ା ଦରକାର ନାହିଁ, କେବଳ ମୋତେ ତମେ ହିଁ ଦରକାର।
ଏ ସଙ୍ଗୀତା।
ହଁ।
ଆରେ ତୁମେ ଯାହା କହୁଛ ସେ ଆଉ ବାସ୍ତବିକ ଜୀବନରେ ବହୁତ ଫରକ ଅଛି।
ସତରେ?
ଏ ସଙ୍ଗୀତା।
ହଁ।
ଆରେ ତୁମେ ରହୁଥିବା ସେଇ ରାଜମହଲର ଲୋକ, ତୁମେ ରହିପାରିବ? ରହିପାରିବ ସେଇ କୁଟୀର ମଧ୍ୟରେ?
କହିଲି ପରା, ତୁମେ ଯୋଉଠି ରହିବ ମୁଁ ସେଇଠି ରହିବି, ତୁମେ ଯାହା ଖାଇବ ମୁଁ ସେଇଆ ଖାଇବି।
ହେ ଭଗବାନ!
ହଁ।
ଆରେ ମୁଁ ଏହାକୁ କେମିତି ବୁଝାଇବି? ଏ ସଙ୍ଗୀତା, ଆରେ ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ମୋର ଆଶା ଛାଡ଼ିଦିଅ ଆଉ ତୁମେ ତୁମ ବାଟରେ ଚାଲିଯାଅ।
କହିଲି ପରା, ତୁମକୁ ଜମାରୁ ଛାଡ଼ିବିନି। ଯିବ ତ କେବଳ ମୋତେ ନେଇକି ଯାଅ।
ଏ ସଙ୍ଗୀତା।
ହଁ।
ତୁମେ ଏମିତି ଆଉ ହଟା କରନି ସଙ୍ଗୀତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ମୁଇଁ ଦୁଇ ଓଳି ମୋ ବାପା ମାକୁ ଖାଇବାକୁ ଦେଇପାରୁନି, ସେ ପୁଣି ତୁମକୁ କିସ ଖାଇବାକୁ ଦେଇପାରିବ?
ଏ ହଁ।
ସଙ୍ଗୀତା। ବରଂ ଭଲ ହେବ ତୁମେ ତୁମ ରାଜ୍ୟକୁ ଚାଲିଯାଅ ସଙ୍ଗୀତା, ଚାଲିଯାଅ।
ଏ କାହିଁକି ଏମିତି କହୁଛ? ଦେଖ ନା, ଥରେ ହଁ କହିଦିଅ। ଥରେ ହଁ କହିଦେଲେ ତୁମର କ'ଣଟା ହେଇଯିବ ଯେ?
ସଙ୍ଗୀତା।
ହଁ।
ଆରେ ମୋରଟା କିଛି ହେବନି ଲୋ, କିନ୍ତୁ ତୁମକୁ ବହୁତ କଷ୍ଟ ହେବ ଲୋ।
ସତରେ?
ସଙ୍ଗୀତା।
ଦେଖ।
ଆରେ ମୁଁ ଅନୁରୋଧ କରି କହୁଛି, ତୁମେ ତୁମ ରାଜ୍ୟକୁ ଚାଲିଯାଅ।
ହଁ। ନା।
ଏ ସଙ୍ଗୀତା, ତାହେଲେ ତୁମେ ଯିବନି?
ଜମାରୁ ଯିବିନି।
ମୋ କଥା ଟିକେ ମାନିବାକୁ ଚେଷ୍ଟା କର।
କହିଲି ପରା, ଜମାରୁ ଯିବିନି।
ଏ ସଙ୍ଗୀତା।
ହଁ।
ତାହେଲେ ଏଇଟା କ'ଣ ତୁମ ଶେଷ ନିଷ୍ପତ୍ତି?
ହଁ, ଏହା ମୋର ଶେଷ ନିଷ୍ପତ୍ତି।
ତାହେଲେ ଠିକ ଅଛି। ଆରେ ତୁମେ ଯଦି ମୋ ସହିତ ରହିବ, ସେଇ ରାଜମହଲରେ ଖାଇ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବା ଲୋକ ଏଇ କୁଟୀର ମଧ୍ୟରେ ଫଳମୂଳ ଖାଇ ଜୀବନ ଯାପନ କରିବ। ମୁଁ ଯାହା ଖାଇବି ତୁମେ ସେହା ଖାଇବ।
ହଁ।
ତାହେଲେ ଠିକ ଅଛି, ଠିକ ଅଛି ସଙ୍ଗୀତା।
ହଁ।
ମୁଁ ତୁମରି ପ୍ରେମକୁ ନିଶ୍ଚୟ ସାକ୍ଷାତ କରିବି।
ସତରେ?
ଆରେ ସତରେ।
ମୁଁ ସତ କହୁଛ ନା?
ଆରେ ମୁଁ ସତ କହୁଛି।
ତାହେଲେ ମୋ ପାଖକୁ ଆସ।
ଆରେ ସଙ୍ଗୀତା, ଆରେ ସତରେ ତୁମରି ଜିଦ୍ରେ ମୁଁ ହାର ମାନିଛି।
ସତରେ?
ହେଲେ ସଙ୍ଗୀତା।
ହଁ।
ଆଜିଠାରୁ ମୁଁ କଥା ଦେଉଛି, ସାତ ଜନ୍ମ ପାଇଁ ତୁମ ହାତ ଧରି ବାଟ ଚାଲୁଥିବି, ତୁମ ସୁଖରେ ଦୁଃଖରେ ସବୁବେଳେ ତୁମରି ଛାଇ ହୋଇ ରହିବି। ହେଲେ ଏ ସଙ୍ଗୀତା।
ହଁ।
ଆରେ ତୁମେ ମଧ୍ୟ କଥା ଦିଅ, ମୋ ହାତ ଧରି ବାଟ ଚାଲୁଥିବ ସାତ ଜନ୍ମ ପାଇଁ, କେବେ ମଧ୍ୟ ଛାଡ଼ିବନି ମୋରି ହାତ। ମୋତେ କଥା ଦିଅ ସଙ୍ଗୀତା, କଥା ଦିଅ।
ତାହେଲେ ଠିକ ଅଛି, ମୁଁ ତୁମ କଥା ଦଉଛି, ତୁମେ ଆସ, ଜମା ଛାଡ଼ିବିନି।
ପୃଥିବୀ ଭିତରେ ଜାଣେ ମୁଁ ତତେ ହିଁ କେବଳ ଜାଣେ। ପୃଥିବୀ ଭିତରେ ଜାଣେ ମୁଁ ତତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଆରେ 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 ଆରେ।
ପୃଥିବୀ ଭିତରେ
ଆକାଶରୁ ଜହ୍ନ ହଜିଯିବ, ନଈକି ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ? ତୁ ବସନ୍ତ, ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୋ ପାଖରେ ଆରେ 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 ଆରେ।
ସଙ୍ଗୀତା, ଆମେ ଦୁହେଁ ଦୁହେଁକୁ କଥା ଦେଇଛେ, ସାତ ଜନ୍ମ ପାଇଁ ଆମେ ହାତ ଧରି ବାଟ ଚାଲୁଥିବା।
ହଁ।
ହେଲେ ସଙ୍ଗୀତା, ତୁମେ କେବେ ମତେ ଭୁଲିଯିବନି ତ?
ସାଥୀ, ନା ମ।
ଏ ସଙ୍ଗୀତା।
ହଁ।
ତାହେଲେ ଠିକ ଅଛି, ଆଜି ଅନେକ ଦିନ ହେଇଗଲାଣି, ସେପଟେ ମୋ ପିତାମାତା ତୃଷାରେ ମୋରି ବାଟ ଜଗିଥିବେ।
ସତରେ?
ସତରେ ସଙ୍ଗୀତା।
ଦେଖ।
ସତରେ ସଙ୍ଗୀତା।
ସାଥୀ।
ହଁ ସଙ୍ଗୀତା।
ତାହେଲେ ମୁଁ ତୁମ ସେ ଆସିବା ଦିନକୁ ଅପେକ୍ଷାରେ ରହିଲି।
ସତରେ ସଙ୍ଗୀତା?
ସତରେ ସାଥୀ।
ତାହେଲେ ଠିକ ଅଛି ସଙ୍ଗୀତା, ତାହେଲେ ମୁଁ ଆସୁଛି।
ତାହେଲେ ଯାଅ।
ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି ମ। ଏ ମା, ସତରେ ମୋ ସାଥୀ ନା ଦେଖିବାକୁ ବହୁତ ସୁନ୍ଦର। ଇ ମତେ ନା ସେ କଥା ଦେଇଛନ୍ତି, ଏ ସାଥୀ, ମୁଁ ତୋ ସହିତ ପୁଣି ଥରେ ସାକ୍ଷାତ କରିବି ବୋଲି। ଏବେ ମୁଁ ତାଙ୍କରି ଅପେକ୍ଷାରେ ରହିଲି। ତାହେଲେ ମୁଁ ଯାଏ, ସେଠୁ ମୋ ବାପା ମତେ ଖୋଜୁଥିବେ ମ।